ଭାଇ, ମୁଁ ଏଇ ଭିଡ଼ିଓ ଦେଖି ସାରିଲା ପରେ ନା କିଛି କ୍ଷଣ ପାଇଁ ସକ୍ରେ ଥିଲି।
ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ।
ଜଣେ ଚିଫ ମିନିଷ୍ଟର ଓଡ଼ିଶାର ସିଏମ୍ ସଭା ମଧ୍ୟରେ ବସି କହୁଛନ୍ତି କଣ ନା ପାଣ୍ଡୁ ହେଉ କି ଗାଣ୍ଡୁ। ଆରେ ଭାଇ, ଏ କି ଭାଷା? ଓଡ଼ିଶାର ସିଏମ୍ ଅଫିସରେ ବସି କଣ ଏଭଳି ଭାଷା ପ୍ରୟୋଗ କରିବା ଉଚିତ? ମୋହନ ବାବୁ, ଆପଣ ଜଣେ ଲିଡର ନୁହେଁ, ସିଏମ୍ ଅଫ ଏ ଷ୍ଟେଟ୍। ଆପଣ ଓଡ଼ିଶାର ଅସ୍ମିତାରେ କଥା କହୁଛନ୍ତି, କିନ୍ତୁ ସେଇ ଓଡ଼ିଶାକୁ ଏଭଳି ଭାଷା ପ୍ରୟୋଗ କରି ଇନସଲ୍ଟ କରୁଛନ୍ତି। ଏମିତି ଲାଙ୍ଗୁଏଜ ୟୁଜ୍ କରି ଓଡ଼ିଶାର ଗରିମାକୁ ଧୂଳିରେ ମିଶାଉଛନ୍ତି। ଆଉ ମନେ ରଖ, ସିଏମ୍ ମାନେ ଜନତାର ହିରୋ, ବଟ୍ ଏଠି ତ କିଛି ଅଲଗା ଦେଖାଯାଉଛି, ଇଗୋ ଆଉ ଏଙ୍ଗ୍ରିରେ ଭରା ନେତା। ଆଉ ବିଜେପି ସରକାର ସଦାବେଳେ କହୁଛନ୍ତି କଣ ନା ଓଡ଼ିଆ ଅସ୍ମିତା ଆମର ସମ୍ମାନ, କିନ୍ତୁ ଏଇ ଷ୍ଟେଟମେଣ୍ଟଟା ପ୍ରମାଣ ଦେଉଛି ଅସ୍ମିତା ସିର୍ଫ ସ୍ଲୋଗାନରେ ଅଛି, ରିସ୍ପେକ୍ଟେଡ ନୁହେଁ। ଭାଇ, ଓଡ଼ିଶାର ଲୋକମାନେ ଏତେ ଶାନ୍ତ ଯେ କି ଚୁପଚାପ ଏଭଳି ସ୍ପିଚକୁ ମନ ଧ୍ୟାନ ଦେଇ ଶୁଣୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ ମୋହନ ବାବୁ, ଏହା ଖାଲି ବିକେ ପାଣ୍ଡିଆନ ପାଇଁ ନୁହେଁ, ଏହା ହେଲା ଓଡ଼ିଆ ପ୍ରାଇଡ ପାଇଁ ଫାଇଟ୍। ଯିଏ ସିଏମ୍ ଚେୟାରରେ ବସି ଯଦି ଏଇଭଳି ଶବ୍ଦ ୟୁଜ୍ କରେ, ତାହେଲେ ଭାବନ୍ତୁ ଓଡ଼ିଶାର କଲଚର କୋଉଠି ଯାଉଛି। Expose the hypocrisies, respect Odisha, respect Odia ଅସ୍ମିତା। ଆଉ ତମେ ଲାଇକ୍, ସବସ୍କ୍ରାଇବ ନିହାତି କରିକି ଯାଅ।